ସୁରକ୍ଷିତ ରହିଛି ଆପଣଙ୍କର ଭୋଟ। ଇଭିଏମ୍ ଏବଂ ଭିଭିପାଟ୍ ଉପରେ ଫୋନିର କୌଣସି ପ୍ରଭାବ ପଡ଼ିନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇ କହିଛନ୍ତି, ଫୋନି ବାତ୍ୟା ଇଭିଏମ୍ ଉପରେ କୌଣସି ପ୍ରଭାବ ପକାଇ ନାହିଁ।
ଯେଉଁଦିନ ଲାଷ୍ଟ ଡେଟ୍ ଅଫ୍ ପୋଲ୍ ଥିଲା, 29 ଏପ୍ରିଲରେ ଯେଉଁ ପୋଲିଂ ଥିଲା, ସେ ପ୍ରାୟ ସେ ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିଲୁ ଯେ କିଛି ଆଶଙ୍କା ରହୁଛି ମହାବାତ୍ୟା ଏ ଯେଉଁ ଫାନି ଆସିବାର। और ଆମେ ସେତେବେଳେ ହିଁ ପ୍ରସ୍ତୁତି ଆରମ୍ଭ କଲୁ। ସବୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ କରାଗଲା କି ଆଡ଼ିସନାଲ୍ କ'ଣ କ'ଣ ଦରକାର ଅଛି, ଆପଣ ଇମିଡ଼ିଏଟଲି ତାକୁ ତଦନ୍ତ କରି ରିପୋର୍ଟ ଦିଅନ୍ତୁ। କେଉଁ ଜାଗାରେ ଆପଣଙ୍କୁ ୱାଟର ପ୍ରୁଫିଂ କରିବାର ଅଛି, କେଉଁ ଜାଗାରେ ଟାର୍ପଲିନ୍ କରିବାକୁ ଚାହୁଁଛନ୍ତି, କେଉଁ ଜାଗାରେ କାଠ ପିଟିବାକୁ ଚାହୁଁଛନ୍ତି ୱିଣ୍ଡୋ ଉପରେ, କେଉଁ ଜାଗାରେ ସିଫ୍ଟିଂ କରିବାକୁ ଚାହୁଁଛନ୍ତି, କେଉଁ ଜାଗାରେ ଦ୍ୱାର ମୁହଁରେ ଗୋଟେ ଇଟା କାନ୍ଥ କରିବାକୁ ଚାହୁଁଛନ୍ତି, ସୋ that ପାଣି ତଳରୁ ବି ଭିତରକୁ ପଶିବ ନାହିଁ। ଏ ବିଷୟରେ ଯେତିକି ଆମର ଷ୍ଟ୍ରଙ୍ଗ ରୁମ୍ ଥିଲା, ସେ ବିଷୟରେ ବିସ୍ତୃତ ବିବରଣୀ ଆମେ ତାଙ୍କଠୁ ଆଣିଲୁ। ଆଣିଲା ପରେ ଆମେ ମାନ୍ୟବର ଚୁନାବ ଆୟୋଗକୁ ତାକୁ ପ୍ରସ୍ତୁତ କଲୁ, ଦେଲୁ କି ଏହା ଉପରେ ଆଦେଶ କରନ୍ତୁ, ଆମକୁ ଆଦେଶ କରାଯାଉ କି ଆମେ ଏହି କାମ କରିବୁ। ମାନ୍ୟବର ଆୟୋଗ ସେଥିରେ ଆଦେଶ କଲେ। ଆଦେଶ କଲା ପରେ ସବୁ ପଦକ୍ଷେପ ନିଆଗଲା और ଆଜି ସବୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ପୂର୍ଣ୍ଣତଃ ସୁରକ୍ଷିତ ଅଛି। ପୁରୀରେ ମଧ୍ୟ ସୁରକ୍ଷିତ ଅଛି, ଯେଉଁଟାକି ସବୁଠୁ ବ୍ୟାଡଲି ଏଫେକ୍ଟେଡ୍ ଥିଲା। କିଛି ଅସୁବିଧା ହେଇନାହିଁ, ଏକ୍ସେପ୍ଟ ବାଉଣ୍ଡ୍ରି ୱାଲ୍, ଯେଉଁଟାକି ଦୁଇଟା ଗଛ ପଡ଼ିଥିଲା, ଭାଙ୍ଗିଥିଲା। ସେଟାକୁ ମଧ୍ୟ ସେକ୍ରେଟାରୀ ୱାର୍କ ସାଙ୍ଗରେ କଥା ହେଇଛି। They have already done the barricading, bamboo barricading already କରିଦେଇଛନ୍ତି। ମୁଁ ଡିଜିପିଙ୍କୁ ରିକ୍ୱେଷ୍ଟ କରିଥିଲି, ଡିଜିପି ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଦେଇଛନ୍ତି for the outer perimeter, not the inner। और ଆମେ ଆଶା କରୁଛୁ କି ଆଜି ସନ୍ଧ୍ୟା ନହେଲେ କାଲି ଭିତରେ ବାଉଣ୍ଡ୍ରି ୱାଲ୍ଟା କମ୍ପ୍ଲିଟ୍ ହେଇଯିବ ପୁରୀର। ଅନ୍ୟ ସବୁ ଜିଲ୍ଲାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପୂର୍ଣ୍ଣତଃ ସୁରକ୍ଷିତ ଅଛି। କେବଳ ଜଗତସିଂହପୁରରେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ଆସେମ୍ବଲି ସେଗମେଣ୍ଟ, ଯେଉଁଟା ମୁଁ ପ୍ରେସ୍ କନଫରେନ୍ସ, ପ୍ରେସ୍ ନୋଟ୍ ମାଧ୍ୟମରେ ଦେଇଥିଲି, ସେଇଟା ଉପରକୁ ନେଇକି ଯାଇଥିଲୁ, just to take precautionary measure କି ଯଦି ହାଇ ଟାଇଡ୍ କି ୱାଟର ଲଗିଂ ହେଲା, ତାହେଲେ ପାଣି ନ ପଶୁ। ଏବଂ ଗଜପତି ଜିଲ୍ଲାରେ ଆମେ ତାକୁ ସ୍ଥାନାନ୍ତରିତ କରିଥିଲୁ ଟୁ the ନୂଆ, ଯେଉଁ ଆମେ ନୂଆ ଇଭିଏମ୍ ୱେୟାର ହାଉସ୍ କରିଛୁ, ସେଇଟା ବେଶୀ ସୁରକ୍ଷିତ ଥିଲା। ଯେଉଁଟା ଆଗରୁ ଥିଲା, ସେଇଟା ଗୋଟେ ପାହାଡ଼ ତଳରେ ଥିଲା, ଯେଉଁଠିକି ଆଶଙ୍କା ଥିଲା କି ଯଦି ବେଶୀ ବର୍ଷା ହେଲେ ପାଣି ଭିତରେ ପଶିପାରେ। ସେଥିପାଇଁ ପ୍ରିକସନାରୀ ମେଜର ହିସାବରେ ଆମେ ତାକୁ ଆଉ ସେଇଟା ସବୁ ପ୍ରୋସିଡ଼ିଅର ଫଲୋ କରି କରି, ସବୁ ପଲିଟିକାଲ ପାର୍ଟିମାନଙ୍କୁ ଇନଫର୍ମ କରି କରି, ଭିଡ଼ିଓଗ୍ରାଫି କରି କରି, ଯେଉଁ ଚୁନାବ ଆୟୋଗର ନିୟମ ରହିଛି, ସେ ଅନୁସାରେ ଆମେ ମୁଭମେଣ୍ଟ କରିଥିଲୁ। ଆମେ ଧନ୍ୟବାଦ ଦେବୁ ଅଲ୍ କଲେକ୍ଟରମାନଙ୍କୁ, କାରଣ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଇଲେକ୍ସନ୍ ସରିଲା ପରେ ହିଁ ସାଙ୍ଗେ ସାଙ୍ଗେ ଯେଉଁ ଫାନିର ପ୍ରକୋପ ଆସିଲା और ଇଲେକ୍ସନ୍ ପରେ ଇଭିଏମ୍କୁ ସୁରକ୍ଷିତ ରଖିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଣ୍ଡ କଲେକ୍ଟରମାନେ ଏଥିରେ ସଫଳ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ଏବେ ବି 12-13 ଦିନ ଆହୁରି ଅଛି। ସବୁବେଳେ ଆମେ ତାକୁ ରେଗୁଲାରଲି ରିଭ୍ୟୁ କରୁଛୁ। In fact, day before yesterday also ଆମର ଗୋଟେ ଟିମ୍ ଯାଇଥିଲା, ପୁରୀ ବୁଲିକି ଆସିଛି। ତା ପୂର୍ବେ ପୁରୀ ଯାଇଥିଲା। ସେଦିନ ରାତିରେ ଆମେ ଖୋର୍ଦ୍ଧାରେ ବି ଦେଖିଥିଲୁ। ତ ସରପ୍ରାଇଜ୍ ଭିଜିଟ୍ସ ଆମେ କରୁଛୁ ଷ୍ଟ୍ରଙ୍ଗ ରୁମ୍କୁ ଦେଖିକରି କି କେଉଁ ଜାଗାରେ କ'ଣ ବ୍ୟବସ୍ଥା କରାହେଇଛି, ସିସିଟିଭି ଚାଲୁଛି କି ନାହିଁ, ଜେନସେଟ୍ର ପ୍ରୋଭିଜନ୍ ରହିଛି କି ନାହିଁ, ବିଭିନ୍ନ ପ୍ରକାର ନିର୍ଦ୍ଦେଶ କରାହେଇଛି। And ଆମେ ରେଗୁଲାରଲି କଲେକ୍ଟରମାନଙ୍କୁ, ଇନଫ୍ୟାକ୍ଟ କମିଶନ ବି କହିଛନ୍ତି, ପ୍ରତି ସପ୍ତାହରେ କଲେକ୍ଟରମାନେ ଗୋଟେ ରିପୋର୍ଟ ଦେବେ on the safety of the